ନମସ୍କାର, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ୟାସେଟ୍ ଆଉ ବଟଲରେ ଗୋଟେ ସୁନ୍ଦର ଜିନିଷ ତିଆରି କରି ଦେଖେଇବି। ଦେଖନ୍ତୁ, ଏମିତି ଆମେ ଫୁଲ ଚାଙ୍ଗୁଡ଼ାଟି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଟଲକୁ ଉପର ଭାଗରୁ କାଟି ନେବି। ଏବେ ବଟଲକୁ ଆପଣ ଛୁରୀ ସାହାଯ୍ୟରେ ଦୁଇଟି ପିସ୍ କରିନେବେ। ଏଇ ଉପର ଭାଗ ଟିକେ ହିଁ ଆମର କାମରେ ଲାଗିବ। ପ୍ରଥମେ ମୁଁ ଆକୁ ଗୋଟେ ୟେଲୋ କଲର୍ର ଉଲ୍ ତାକୁ ଭଲସେ ଗୋଡ଼େଇ ନେବି ସେ ବଟଲ୍ ସାରା। ଏବେ ଦେଖନ୍ତୁ, ମୁଁ ୟେଲୋ କଲର୍ ଗୁଡ଼ିକ ଗୋଡ଼େଇ ନେଇଛି। ଏବେ ମୁଁ ରେଡ଼୍ କଲର୍ର ମାଳି ସବୁ ଗମ୍ ଦେଇକି ତାକୁ ଲଗେଇ ନେବି। ଦେଖନ୍ତୁ, ମୁଁ କେମିତି ଲାଇନ୍ ଲାଇନ୍ କରିକି ସେସବୁକୁ ଲଗେଇ ନେଉଛି। ଏମିତି ଲାଇନ୍ ଲାଇନ୍ କରିକି ଲଗେଇଲେ ବହୁତ ହି ସୁନ୍ଦର ଦେଖାଯାଇଥାଏ। ଏବେ ମୁଁ ଚାରିପଟେ ହିଁ ଲଗେଇ ନେବି। ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ଏବେ ମୁଁ ତା ଠିପିକୁ ଦେଇନେବି। ଏଇ ବଟଲର ମୁଁ ଏମିତି ତିନୋଟି କରିକି ନେଇଯିବି। ଏବେ କ୍ୟାସେଟ୍ ଗୋଟେ ମୁଁ ନେଇ ଆସିଛି। ଆପଣଙ୍କର ରଷ୍ଟେଡ଼୍ କ୍ୟାସେଟ୍ ଏବେ ତ ଏଗୁଡ଼ା ବ୍ୟବହାର ହେଉନି, ତେଣୁ କରିକି ଏମିତି ହିଁ ହୋମ୍ ଡେକୋରେସନ୍ରେ ହିଁ ଲାଗିପାରିବ। ମୁଁ ଏବେ ଗମ୍ ଲଗେଇ ନେଇଛି। ଏବେ ୟେଲୋ କଲର୍ର ଗୋଟେ ପେପର୍ ମୁଁ ଏପଟେ ଲଗେଇ ନେଇଛି। ଏବେ ମୁଁ ତାକୁ ସେଇ ସାଇଜ୍ ଅନୁସାରେ, କ୍ୟାସେଟ୍ ସାଇଜ୍ ଅନୁସାରେ ମୁଁ କାଟି ନେବି। ଏବେ ମୁଁ କ୍ୟାସେଟ୍ର ଉପର ଭାଗରେ ମଧ୍ୟ ସେମିତି ଗମ୍ ଲଗେଇ ନେବି। ଏବେ ସେଇ ପେପର୍ଟି ଆଉ ଗୋଟେ ୟେଲୋ କଲର୍ ପେପର୍ଟି ସେମିତି ମୁଁ ସାଇଜ୍ ଅନୁସାରେ କାଟି ନେବି। ଏବେ ଆମର ଏଇଠି ହୋଲ୍, ଏଇ ଯେଉଁ ହୋଲ୍ଟେ ଅଛି, ଆମେ ତାକୁ ମଧ୍ୟ କଟ୍ କରିନେବା। ଏବେ ହୋଲ୍ଟି ହେଇଗଲା। ଏହିପରି ଭାବରେ ମୁଁ ତିନୋଟି କ୍ୟାସେଟ୍କୁ କରିନେବି। ଏବେ ମୁଁ ଗୋଟେ ୟେଲୋ କଲର୍ର ପେପର୍ଟି ନେଇ ଆସିଲି। ଏବେ ଲାଷ୍ଟକୁ ମୁଁ ଟିକେ ଅଳ୍ପ ଗମ୍ ଲଗେଇ ନେଲି। ଏବେ ଦୁଇ ପଟ ସାଇଡ଼୍କୁ ମୁଁ ଭଲସେ ଅଳ୍ପ ଟିକେ ଟିକେ କାଟିନେଲି। ଏବେ ମୁଁ ଏଠି ରେଡ଼୍ କଲର୍ର ଗୋଟେ ଉଲ୍ ନେଇଛି, ତାକୁ ମୁଁ ଗୁଡ଼େଇ ନେବି। ଏହିପରି ଭାବରେ ମୁଁ ଚାରୋଟି ଷ୍ଟିକ୍ କରିନେବି। ଏବେ ମୁଁ କ୍ୟାସେଟ୍ଟିକୁ ନେଇ ଆସିଛି। ଏବେ ବଟଲ୍ଟିକୁ ଗମ୍ ଲଗେଇ କରି ତା ଉପରେ ରଖିନେବି, ଯେମିତି ଗମ୍ ଗୁଡ଼ିକ ସେଟ୍ ହେଇଯିବ। ଏବେ ମୁଁ ଗମ୍ ଲଗେଇ ନେଇଛି। ଏବେ ସେଟ୍ ହେଇ ଆସିଲାଣି ଆମର ପ୍ରଥମଟା। ଏବେ ମୁଁ ପ୍ରଥମରୁ କରିକି ରଖିଥିବି ଚାରିଟା ଷ୍ଟିକ୍ ଯେଉଁ, ସେସବୁକୁ ନେଇ ଆସିବି, ତାକୁ ମଧ୍ୟ ଗମ୍ ଲଗେଇ ନେବି। ଦେଖନ୍ତୁ, ଏହିପରି ଭାବରେ କେୟାରଫୁଲି ଲଗେଇ ନେବେ। ଏଠି ମୁଁ ଆଉ ଗୋଟେ ବଟଲ୍ ରଖିନେଇଛି, ତାକୁ ମଧ୍ୟ ମୁଁ ସେ ଷ୍ଟିକ୍ ସାହାଯ୍ୟରେ ଲଗେଇ ନେବି। ଏବେ ଚାରୋଟି ଷ୍ଟିକ୍କୁ ମୁଁ ଭଲସେ ଲଗେଇ ନେବି। କିଛି ସମୟ ଛାଡ଼ିଦେଲା ପରେ ସେ ଅଟୋମେଟିକ୍ ହିଁ ସେଟ୍ ହେଇଯିବ। ଏବେ ସେଟ୍ ହେଇ ଆସିଲାଣି। ମୁଁ ଆଉ ଗୋଟେ ଷ୍ଟିକ୍ ମଧ୍ୟ ଲଗେଇ ନେବି। ଏବେ ମୁଁ ଆଉ ଗୋଟେ ବଟଲ୍ ଆଉ କ୍ୟାସେଟ୍ ରଖିଛି, ତାକୁ ମଧ୍ୟ ମୁଁ ତା ଉପରେ ରଖିନେବି। ଏଇଟା କିନ୍ତୁ ଆପଣ କିଛି ଡିଷ୍ଟାନ୍ସ ରଖିକି କରିବେନି, ତା ଉପରେ ରଖିଲା ପରିକା ସେମିତି କେବଳ ରଖିନେବେ ଆଉ ଗମ୍ ଲଗେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ହେଇଗଲା। ଦେଖନ୍ତୁ, ଏଥର ଆମର ସେଟ୍ ହେଇଗଲା। ମୁଁ ସେଥିରେ ଏବେ ଗୋଟେ ଛୋଟ ଛୋଟ ବଲ୍ ଗମ୍ ସାହାଯ୍ୟରେ ଲଗେଇ ନେବି ଷ୍ଟିକ୍ରେ। ଏବେ ସେଥିରେ ମୁଁ ଗୋଲ୍ଡେନ୍ କଲର୍ର ବଲ୍ ଷ୍ଟିକ୍ରେ ଲଗେଇ ନେବି, ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଏବେ ହ୍ୟାଙ୍ଗିଂ ପାଇଁ ଆଉ ଚାରୋଟି ମୁଁ ବଲ୍ ନେଇ ନେଇଛି।
ଏବେ ଆପଣମାନଙ୍କୁ କେମିତି ଲାଗୁଛି ହ୍ୟାଙ୍ଗିଂ ବେସ୍ଟି, ନିଶ୍ଚିତ କମେଣ୍ଟ କରି ଜଣାଇବେ।